Friends, good morning. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା କେଉଁଠୁ? ଆମେ ଯାଉଛୁ ମାର୍କେଟ। ବହୁତ ଦିନ ପରେ ମିଚେଲ ମୋର ଯାଉଛୁ ମାଛ ପାଇଁ। ତ ମାଛ ଆଣିବୁ ଏବେ ଯାଇ ମାର୍କେଟରୁ। ତ ଚାଲନ୍ତୁ, କ'ଣ କ'ଣ ମାଛ ଆଣୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ମାର୍କେଟରୁ ପଳେଇ ଆସିଲୁ ଆଉ ମୁଁ ଆଣିଛି ଆଇସ୍କ୍ରିମ୍। ତମର କେଉଁ ଆଇସ୍କ୍ରିମ୍ ଟିକେ ମିଚେଲ ଦେଖେଇ ଦିଅ। ମିଚେଲ ଆକ୍ଚୁଆଲି ଟେଷ୍ଟି ବାଲା ଆଇସ୍କ୍ରିମ୍ ଷ୍ଟ୍ରବେରୀର, ମୋର ଚକୋବାର। ଭଲ ଲାଗୁଛି, ଗଳି ପଡ଼ିଲା। ତ ଏଇଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ଆଉ ପଖାଳରେ ବି ମୁଁ ଏବେ ମାଛ ଭଜା ଲଗେଇକି ଖାଇବି ପଖାଳ। ଚାଲନ୍ତୁ ଦେଖିବା ମିଚେଲ କ'ଣ କରୁଛନ୍ତି। ପଢ଼ୁଛି ନା ଶୋଇଲେଣି? ବସ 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 ବସ, ଶୋଇଲେଣି। ତ ଏବେ ମୁଁ ମାଛ ତରକାରୀ କରୁଛି। ଏଇଠି ଦେଖନ୍ତୁ, ମାଛ ଭାଜିକି ରଖିଦେଇଛି ଆଉ ଏଇଠି ଆଳୁ ସନ୍ତୁଳୁଛି। ଆମେ ତ ମିଚେଲର ମୋର ଖାଇସାରିଲୁଣି ଅଲରେଡ଼ି। ଏବେ କେବଳ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ମାଛ ତରକାରୀ କରିସାରିଲା ପରେ ମୁଁ ଆପଣମାନଙ୍କୁ ମେନ୍ ପଏଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଗୋଟେ ସିମ୍ପଲ୍ ମେଥଡ଼ରେ କେମିତି। ତ ଏବେ ଲଞ୍ଚ ପ୍ରିପାରେସନ୍ ସରିଗଲା। ଚାଲନ୍ତୁ, ଆମେ ଏବେ ଫାଷ୍ଟ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି, ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆପଣମାନଙ୍କୁ ଦେଖେଇବି ଫେସ୍ର କେମିତି କେୟାର ନେବା। ତ ପ୍ରଥମେ ମୁଁ ଆଣୁଛି ଆଲୋଭେରା। ଆଲୋଭେରା ଗଛ ମୋ ପାଖରେ ଅଛି। ଚାଲନ୍ତୁ, ମୁଁ ଆଲୋଭେରା ଗୋଟେ କାଟିକି ଆଣୁଛି। ଦେଖନ୍ତୁ।
ଆରାମସେ।
ଟିକେ ଧର।
ବିଚ୍ରୁ କାଟ, ନହେଲେ ସେଟା ଉଗିବନି ଆଉ।
ନା, ହେଇଗଲା।
ବିଚ୍ରୁ କାଟୁନ।
ଓକେ, ଚାଲ।
ଚାଲ।
ଦେଖନ୍ତୁ, ଆଣିଲି ଆଲୋଭେରା। କୁଆଡ଼େ ଗଲା? ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ଆଲୋଭେରା ନେଇ ଆସିଲି ଆଉ ସବୁ ଏଇଠି ମୁଁ କରି ରଖିଦେଇଛି, ଖାଲି ଆପଣମାନଙ୍କୁ ଦେଖେଇବି ଏବେ।
ଏବେ ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ ଫେସ୍ ୱାଶ୍ ଫାଷ୍ଟ। ତ ଫେସ୍ ୱାଶ୍ ପାଇଁ ପ୍ରଥମେ ମୁଁ ହାଫ୍ ଚାମଚ ବେସନ ନେଲି। ଆଉ ଆପଣମାନଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଫେସ୍ ୱାଶ୍ ଥାଉ, ତା ଦେହରୁ ଆପଣମାନେ ଗୋଟେ ଡ୍ରପ୍ କିମ୍ବା 2 ଡ୍ରପ୍ ନେବେ। ଆଉ ସେଥିରେ ଗୋଟେ ଚାମଚ ଗୋଲାପ ଜଳ ମୁଁ ମିଶାଇଲି। ତ ତାକୁ ଏବେ ମୁଁ ମୋ ଫେସ୍ରେ ୟୁଜ୍ କରିବି। ତ ଆପଣମାନେ ଜାଣିପାରୁଥିବେ, ହଁ, ଆପଣମାନେ ଭାବୁଥିବେ କି ଫେସ୍ ୱାଶ୍ ତ ଅଛି, ସେଇଆକୁ ଲଗେଇଦେବା। ବଟ୍ ଆପଣମାନେ ଯେଉଁ ଖରାରେ ଯାଉଛନ୍ତି, ତାହା ଯେହେତୁ ଏଇଟା ମୁଁ ଖରାଦିନ ପାଇଁ ଆପଣମାନଙ୍କୁ କହୁଛି, ତ ଖରାଦିନ ପାଇଁ ଆପଣମାନେ ବାହାରକୁ ଯେତେବେଳେ ଯାଉଛନ୍ତି, ମୁହଁଟା ପୁରା ବ୍ଲାକ୍ ହେଇଯିବ, କାହିଁକିନା ବହୁତ ସାରା ଧୂଳି ଉଡ଼ୁଛି ଆଉ ଖରା ଏସବୁରେ ଫେସ୍ ପୁରା ଟ୍ୟାନ୍ ହେଇଯାଏ। ତ ତାକୁ ରିମୁଭ୍ କରିବାକୁ ହେଲେ ଟିକେ ଷ୍ଟ୍ରଙ୍ଗ ଫେସ୍ ୱାଶ୍ ଦରକାର। ମାଇଲ୍ଡ ଫେସ୍ ୱାଶ୍ରେ ସେ କେବେ ବି ବାହାରିବନି, କେବେ ବି ଯିବନି। ତ ଆକୁ ଏବେ ମୁଁ ଭଲସେ ମସାଜ କରିବି। ମସାଜ କଲା ପରେ ଆକୁ ମୁଁ ଧୋଇ ନେବି, ଥଣ୍ଡା ପାଣିରେ ଧୋଇ ନେବି। ଯେହେତୁ ଆମେ ଏବେ ଫେସ୍ ୱାଶ୍ କଲେ, ତାପରେ ମୁଁ କ'ଣ କରିବି? ଆପଣମାନେ ଜାଣିଥିବେ, ମୁଁ ଯେଉଁ ଏବେ ଆଣିଲି ଫ୍ରେଶ୍ ଆଲୋଭେରା, ତ ତାକୁ ଏବେ ତା'ର ଉପର ଚୋପାଟାକୁ ପିଲ୍ କରିନେବି। ତାକୁ ଏବେ ମୋ ଫେସ୍ରେ ଭଲସେ ମସାଜ କରିବି। ଆପଣମାନେ ଚାହିଁଲେ ଆଲୋଭେରାକୁ ଫ୍ରିଜ୍ରେ ରଖିକି ବି ଆଣିକି ଫେସ୍ରେ ମସାଜ କଲେ ଆହୁରି ଭଲ ରେଜଲ୍ଟ ଦେବ। ତ ଆଲୋଭେରାକୁ ମୁଁ ଡାଇରେକ୍ଟ ମୋ ଫେସ୍ରେ ୟୁଜ୍ କରୁଛି। ଆକୁ ୟୁଜ୍ କଲା ପରେ ଆପଣମାନେ ଭଲସେ ଫେସ୍କୁ ଧୋଇ ନେବେ, କାହିଁକିନା ଟିକେ ଆଲୋଭେରାଟା ଧୋଇବା ପାଇଁ ଟିକେ ଟାଇମ୍ ଲାଗେ, ଫେସ୍ରେ ରହିଯାଏ ଆଉ ଝାଳ ହେଲେ ସେଇଟା ଇଚିଂ ଟାଇପ୍ର ହେବ। ତ ସେଥିଲାଗି ଫେସ୍ଟାକୁ ଭଲସେ କ୍ଲିନ୍ କରି ଆପଣମାନେ ଧୋଇବେ, କିନ୍ତୁ ମସାଜ ନିହାତି କରିବେ ଫେସ୍ରେ, ଯାହାଦ୍ୱାରା କି ଆପଣମାନଙ୍କ ଫେସ୍ଟା ପୁରା ଗ୍ଲୋ କରିବ। ତ ଆଲୋଭେରା ତ ମୁଁ ଏବେ ଫେସ୍ରେ ଲଗେଇ ତାକୁ କ୍ଲିନ୍ କରିନେଲି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଫେସ୍ ପ୍ୟାକ୍। ଟ୍ୟାନ୍ ରିମୁଭ୍ କରିବା ପାଇଁ ଯେଉଁ ଫେସ୍ ୱାଶ୍ଟା ମଷ୍ଟ ଆପଣମାନେ ୟୁଜ୍ କରିବେ, ଏଇଟା ସବୁ ଏଜ୍ର ଲୋକମାନଙ୍କ ପାଇଁ। ତ ଏଇଥିରେ ମୁଁ ନେଇଛି 2 ଚାମଚ ବେସନ, 1 ଚାମଚ ଦହି ଆଉ 1 ଚାମଚ କଫି, ଏତିକି ନେଇଛି। ଆଉ ଟିକେ 1 ଚାମଚ ଗୋଲାପ ଜଳ ନେଇଛି। ଆପଣମାନେ ଗୋଲାପ ଜଳ ଥିଲେ ପକାଇବେ, ନହେଲେ ନାହିଁ, ବଟ୍ ଆପଣମାନେ ସାଧା ପାଣି ବି ୟୁଜ୍ କରିପାରିବେ। ଏବେ ମୁଁ ଆକୁ ଭଲସେ ମିକ୍ସ କରିନେବି ଆଉ ଫେସ୍ରେ ୟୁଜ୍ କରିବି। ଆପଣମାନେ ଯେକୌଣସିର ଏଜ୍ର ଲୋକ ଏଜ୍ର ହେଇଥାନ୍ତୁ, ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଆଉ ଫେସ୍ର ଟ୍ୟାନ୍ ରିମୁଭ୍ କରିବାରେ ଏଇଟା 100% ମାନେ କାମ କରେ। ମୁଁ ଆପଣମାନଙ୍କୁ ଲାଇଭ୍ରେ ହିଁ ଦେଖାଉଛି। ଦେଖନ୍ତୁ, ମୁଁ ମୋ ଫେସ୍ରେ ଡାଇରେକ୍ଟ ଆପ୍ଲାଏ କଲି। ଆଇଜ୍ ଏରିଆରେ ମୁଁ ଲଗାଏନି, କାହିଁକିନା ଫେସ୍ ୱାଶ୍, ସରି, ଫେସ୍ ପ୍ୟାକ୍ଟା ଯେତେବେଳେ ଶୁଖିଯାଏ, ସେସବୁ ଜାଗା ଗୁଡ଼ା ବହୁତ ସେନ୍ସିଟିଭ୍ ଥାଏ। ତ ତାକୁ ଘଷିକି ବାହାର କଲେ ଟିକେ ପ୍ରୋବ୍ଲେମ୍ ହୁଏ, ପୋଡ଼ିବ। ତ ସେଥିଲାଗି ମୁଁ ଆଇଜ୍ ଏରିଆରେ ଲଗାଏନି। ତ ଆପଣମାନେ ଚାହିଁଲେ ଲଗାଇ ପାରିବେ, ନହେଲେ କାକୁଡ଼ି କିମ୍ବା ଆଳୁକୁ ଆପଣମାନେ ଆଖି ଉପରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କ ଡାର୍କ ସର୍କଲ୍ ବାହାରିଯିବ ବା ରିମୁଭ୍ ହେଇଯିବ। ଆଉ ଯାହା ବି ବଳିବ, ଆପଣମାନେ ନିହାତି ଆପଣମାନଙ୍କ ହାତରେ ବା ପାଦରେ ୟାକୁ ନିହାତି ଲଗାଇବେ ଏ ପ୍ୟାକ୍କୁ, କାହିଁକିନା ଖାଲି ଫେସ୍ ନୁହଁ, ଖରାରେ ବା ଖରା ଦିନରେ ଫେସ୍ ସହିତ ହାତ ଆଉ ପାଦ ବି ଟ୍ୟାନ୍ ହୋଇଯାଏ ସନଲାଇଟ୍ରେ। ତ ତାକୁ ବି ଆପଣମାନେ ହାତ ଆଉ ପାଦରେ ଭଲସେ ମସାଜ କରି ଲଗାଇ ପାରିବେ ଆଉ ରେଜଲ୍ଟ ବି ଦେଖିପାରିବେ।
A few moments later.
ତ ଦେଖନ୍ତୁ, 15 ଟୁ 20 ମିନିଟ୍ସ ହେଇଗଲାଣି ଆଉ ଏଇଟା ମୋର ଏବେ ପୁରା ଶୁଖିଯାଇଛି ଫେସ୍ ପ୍ୟାକ୍ଟା। ଆପଣମାନେ କ'ଣ କରିବେ, ଫେସ୍ ପ୍ୟାକ୍କୁ ଡାଇରେକ୍ଟ ଘଷିବେନି। ଯେଉଁଟା ଶୁଖି ଯାଇଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ପୋଛିଦେବେନି। ତାକୁ କିଛି ସମୟ ଟିକେ ଥଣ୍ଡା ପାଣି ନେଇ ଫେସ୍ରେ ମସାଜ କରିବେ। ମସାଜ କଲା ପରେ ହିଁ ତାକୁ କ୍ଲିନ୍ କରିବେ ଧୀରେ ଧୀରେ। ନହେଲେ ଆପଣମାନେ ଯଦି ଡାଇରେକ୍ଟ କାଢ଼ି ଦେଉଛନ୍ତି, ସେଇଟା ଏତେ ଭଲ ରେଜଲ୍ଟ ଦିଏନି। ଆପଣମାନେ ଫେସ୍କୁ ଟିକେ ଧୀରେ ଧୀରେ ନିଜର ଫିଙ୍ଗର ଟିପ୍ସରେ ମସାଜ କରିବେ, ତାପରେ କାଢ଼ିବେ। ଜଣଙ୍କର ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏସବୁ ହେଇଯାଏ ନୋଜ୍ ଏରିଆ ପାଖରେ। ତ ଆପଣମାନେ ଯଦି ସେଇ ଜାଗାଟାକୁ ବି ଫିଙ୍ଗର ଟିପ୍ସରେ ମସାଜ କରି ନିଅନ୍ତି, ତାହେଲେ ସେଇ ସବୁ ପ୍ରୋବ୍ଲେମ୍ ବି ଆପଣମାନଙ୍କ ଦୂର ହେଇଯିବ। ତ ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ର ସବୁ ଦୂର ହିଁ ହେଇଯିବ ଏଇ ଫେସ୍ ପ୍ୟାକ୍ରେ। ବହୁତ ହି ବେନିଫିସିଆଲ୍ ଫେସ୍ ପ୍ୟାକ୍, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ଆଣିଛି। ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ତ ଏଇ ଫେସ୍ ପ୍ୟାକ୍ଟିକୁ ଆପଣମାନେ ଗରମ ପାଣି କିମ୍ବା ବହୁତ ଥଣ୍ଡା ପାଣିରେ କେବେ ବି ଧୋଇବେନି। ଆପଣମାନେ ନର୍ମାଲ୍ ପାଣି ନେବେ ଆଉ ଫେସ୍ଟିକୁ ଭଲସେ ଧୋଇ ନେବେ। ଦେଖନ୍ତୁ, ମୁଁ ଭଲସେ କ୍ଲିନ୍ କରି ନେଇଛି ଆଉ ଫେସ୍ଟି କେତେ ଗ୍ଲୋ କରୁଛି, ଆପଣମାନଙ୍କ ଆଗରେ ମୁଁ ଦେଖାଉଛି ଲାଇଭ୍। ତ ଏହାଦ୍ୱାରା ବହୁତ ସାରା ପ୍ରୋବ୍ଲେମରୁ ଆପଣମାନେ ମୁକ୍ତି ପାଇପାରିବେ। ତ ଯେକୌଣସି ଏଜ୍, ଟିନ୍ ଏଜ୍ ହେଉ, ମିଡ଼ିଲ୍ ଏଜ୍ ହେଉ, ଓଲ୍ଡ ଏଜ୍, ଯେଉଁ ଯେଉଁ ଏଜ୍ର ବି ଲୋକମାନେ ହୁଅନ୍ତୁ, ସମସ୍ତେ ୟୁଜ୍ କରିପାରିବେ ନିହାତି ଭାବରେ। ଏଇଟା ବହୁତ ହି ଭଲ ଫେସ୍ ପ୍ୟାକ୍ ଆଉ କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ, କାହିଁକିନା ଏ ନ୍ୟାଚୁରାଲ୍ ଜିନିଷ, ଘରେ ବି ଆଭେଲେବୁଲ୍।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲାଣି, ତ ପ୍ଲିଜ୍ ଡେରି କରନ୍ତୁନି, ଆପଣମାନେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ୱେଟ୍ କାହିଁ କରିଛନ୍ତି? ଯାଆନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ଆପଣମାନେ ନିହାତି ଏଇ ରିମେଡ଼ିକୁ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗିଲା ତ ମୋତେ କମେଣ୍ଟ କରନ୍ତୁ, ଯଦି ନ ଭଲ ଲାଗିଲା କମେଣ୍ଟ କରିବେନି। ଓକେ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ନ ଲାଗିଲେ କମେଣ୍ଟ କରନ୍ତୁ, ଆପଣଙ୍କୁ ଯେଉଁଟା ଇଚ୍ଛା କରନ୍ତୁ। ବଟ୍ ଖରାଦିନରେ ସ୍କିନ୍ର କେୟାର ନିଅନ୍ତୁ ଆଉ ସ୍କିନ୍କୁ ହାଇଡ୍ରେଟ୍ ରଖନ୍ତୁ, ଯେଉଁଥିରେ କି ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ। Okay, bye bye, take care. ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି,